ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ
ନରଂ ଚୈବ ନରୋତ୍ତମಂ
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ତତୋ ଜୟମୁଦୀରୟେତ୍।
ତତୋ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନା
ଶ୍ରବଣ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଦୁନ୍ନୋତି ଶ୍ରୁତ୍ସତାम्। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀ
ନନ୍ଦଗୋପକୁମାରାୟ
ନନ୍ଦଗୋପକୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ। ତ ଗତକାଲି ଆମେ 21 ନମ୍ବର ଶ୍ଲୋକ ଆରମ୍ଭ କରିଥିଲେ। ହରେ କୃଷ୍ଣ, ସେଇଆ ତ?
ହରେ କୃଷ୍ଣ ପ୍ରଭୁ। ହଁ।
ଏଠାରେ ପ୍ରଭୁପାଦ ତିନି ପ୍ରକାର ଭକ୍ତଙ୍କର ବର୍ଣ୍ଣନା କରିଛନ୍ତି, ଯେଉଁମାନେ ଅଗ୍ରଗାମୀ ଭକ୍ତ ବା ଆମେ କହିପାରିବା ଯେ ପ୍ରଥମ ଶ୍ରେଣୀ ଭକ୍ତ, ସେମାନେ କ'ଣ କରିଥାନ୍ତି ନା ଅଭକ୍ତ କାହାକୁ ଦେଖିପାରିନଥାନ୍ତି। ଯେ ପ୍ରକାର ଭାବରେ ଚରକ ସୁଶ୍ରୁତଙ୍କୁ, ଚରକ ସୁଶ୍ରୁତ ଆମେ ଜାଣିଥିବା, ଯେଉଁମାନେ କି ଆୟୁର୍ବେଦିକ ଶାସ୍ତ୍ର ବା ଔଷଧ ଶାସ୍ତ୍ରର ଦେବତା ବୋଲି କୁହାଯାଏ। ସେମାନେ ବିଭିନ୍ନ ପ୍ରକାର ଔଷଧୀୟ ଭେଷଜ ବିଜ୍ଞାନ ପ୍ରଦାନ କରିଛନ୍ତି। ତ ସେମାନେ ଗୁରୁ ଦକ୍ଷିଣା, ମାନେ ଯେତେବେଳେ ତାଙ୍କର ଶିକ୍ଷା ସରିଥିଲା, ଗୁରୁ ଦକ୍ଷିଣା ପ୍ରାପ୍ତ ଦେବା ନିମିତ୍ତ ଗୁରୁଙ୍କର ସିଏ ବିନୟ କରିଥିଲେ। ଗୁରୁ ତାଙ୍କୁ କହିଥିଲେ ଯେ ତୁମେ ଯାଇ ଏଇ ପ୍ରକାର ଏକ ବୃକ୍ଷ ଆଣି ମୋତେ ପ୍ରଦାନ କର, ଯେଉଁ ବୃକ୍ଷର ଔଷଧୀୟ ଗୁଣ ନାହିଁ।
ଏବଂ କ'ଣ ହେଇଥିଲା ପରେ ସେମାନେ ଦୁଇ ଜଣ ଖାଲି ହାତରେ ଆସିଥିଲେ। ଏହାର ଅର୍ଥ ଏଇଆ ଥିଲା ଯେ ଏହି ପ୍ରକାର କୌଣସି ବୃକ୍ଷ ସେମାନେ ପ୍ରାପ୍ତ କରିନଥିଲେ ଯାହାର କି ଔଷଧୀୟ ଗୁଣ ନାହିଁ, ଯାହାର ଔଷଧୀୟ ଗୁଣ ନାହିଁ। ଅର୍ଥାତ୍ ସମସ୍ତ ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ରହିଛି, ସମସ୍ତ ବୃକ୍ଷର ରହିଛି। ତାକୁ କେବଳ ଚିହ୍ନିବା ଜାଣିବା ଦରକାର। ସେହି ପ୍ରକାର ଭାବରେ ଏହି ଯେଉଁ ପ୍ରଥମ ଶ୍ରେଣୀୟ ଭକ୍ତମାନେ କୌଣସି ଅଭକ୍ତକୁ ଦେଖିପାରନ୍ତି ନାହିଁ। ଅର୍ଥାତ୍ ସମସ୍ତଙ୍କ ପାଖରେ କୌଣସି ନା କୌଣସି ପ୍ରକାର ଭକ୍ତି ସେମାନେ ଦେଖିଥାନ୍ତି ଏବଂ ସେମାନଙ୍କ ଭିତରେ ଥିବା ଆତ୍ମାକୁ ଦର୍ଶନ କରିଥାନ୍ତି। ପଣ୍ଡିତା ସମଦର୍ଶିନ, ପଣ୍ଡିତମାନେ ଯେଉଁମାନେ ଜ୍ଞାନୀ, ଯେଉଁମାନେ ପରମ ଭକ୍ତ, ସେମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। କିନ୍ତୁ ଯେଉଁମାନେ ଦ୍ୱିତୀୟ ଶ୍ରେଣୀ ଭକ୍ତ, ସେମାନେ କ'ଣ କରିଥାନ୍ତି ନା ଇଏ ଭକ୍ତ, ଇଏ ଅଭକ୍ତ, ସେମାନଙ୍କର ଦୃଷ୍ଟିଗୋଚର ହେଇଥାଏ ଯେ ଇଏ ଭକ୍ତ, ଇଏ ଅଭକ୍ତ। ତ ପ୍ରକୃତରେ ଏମାନେ ମଧ୍ୟ ଆଉ କିଛି ଭକ୍ତି ଶିଖିବାର, ଭକ୍ତି ଜାଣିବାର ଆବଶ୍ୟକ ରହିଥାଏ। ଏଇ ଦ୍ୱିତୀୟ ଶ୍ରେଣୀ ଭକ୍ତ ସେମାନେ କ'ଣ କରିଥାନ୍ତି ନା ତୃତୀୟ ଶ୍ରେଣୀ ଭକ୍ତ ମାନେ ସେମାନଙ୍କ ଠାରୁ ଆହୁରି କନିଷ୍ଠ ଭକ୍ତ କିମ୍ବା ଅଭକ୍ତମାନଙ୍କର ଶରଣାଗତ ହେଇଯାଇଥାନ୍ତି। ଯେହେତୁ ଏମାନେ ଭକ୍ତ ଅଭକ୍ତ ପ୍ରଭେଦ ବାହାର କରି, ଯେମିତି ମୁଁ କହିଥିଲି ନା ଆଗରୁ, ଆମେ ଯଦି ଅନ୍ୟର ଦୋଷକୁ ବାରମ୍ବାର ନିଦର୍ଶନ କରିବା, କିଛି ଦିନ ପରେ ତାହା ଆମର ଦୋଷ ହେଇଯିବ, ତାହା ଆମର ଦୋଷ ହୋଇ ବାହାରିଯିବ। ଆମେ ଯଦି ଶତ୍ରୁର ନାମକୁ ବାରମ୍ବାର ନେବା, ତେବେ ଶତ୍ରୁର ଗୁଣ ଆମ ପାଖରେ ପରିଲକ୍ଷିତ ହେଇଯାଏ। ତେଣୁ କୌଣସି ପ୍ରକାର ସାଧାରଣତଃ ଘରେ ଯଦି ବୟସ୍କ ପ୍ରଭୁଜୀ ମାତାଜୀ ଥିବେ, ସେମାନେ ସଦାବେଳେ କହିବେ ଯେ ଗୋଟିଏ ଜିନିଷକୁ ବାରମ୍ବାର କହିବା ଅନୁଚିତ, କୌଣସି ଅସୁବିଧାକୁ ମଧ୍ୟ ବାରମ୍ବାର କହିବା ଅନୁଚିତ। ଏ ପ୍ରକାର ତ ମୁଁ କ'ଣ କରିବି ୟାକୁ ମଧ୍ୟ ମନା କରନ୍ତି, ୟାକୁ ବାରମ୍ବାର କହିବା ଇଏ ଅନୁଚିତ। କାହିଁକିନା ଗୋଟେ ଜିନିଷକୁ ଆମେ ବାରମ୍ବାର ଯଦି ନିଦର୍ଶନ କରିବା, ତେବେ ତାହା ମନ୍ତ୍ର ସ୍ୱରୂପ ହେଇଯିବ। ଯେକୌଣସି ଜିନିଷକୁ ସେ ମନ୍ତ୍ର ହେଇଯିବ ଏବଂ ସେହି ମନ୍ତ୍ର ଆହୁରି ଯଦି ଆମେ ବାରମ୍ବାର କହିବା, ସିଏ ଆମ ଭିତରେ ମାନେ ପ୍ରଭାବ ପକାଇବା ଆରମ୍ଭ କରିବ ଏବଂ ଯେଉଁ କାରଣ ପାଇଁ ଆମେ ତାହା କହୁଛେ ସେଇ କାରଣକୁ ଆହୁରି ବୃଦ୍ଧି କରିବ। ତେଣୁ ଶତ୍ରୁ ବା ଜଣେ ଅଭକ୍ତ ତାକୁ ବାରମ୍ବାର ଚେତେଇବା ବା ତାକୁ ବାରମ୍ବାର ନିର୍ଦ୍ଦେଶନ କରିବା ବା ତାକୁ ନିର୍ଦ୍ଦେଶ କରି ଆମେ ବାରମ୍ବାର କିଛି କହିବା, ଇଏ ଆମ ପାଇଁ ହିଁ ବିପଦର କାରଣ ହେବ। ଯେଉଁମାନେ ପରମ ଭକ୍ତ, ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ ଏହି ଜ୍ଞାନକୁ ଜାଣିଥାନ୍ତି। ତେଣୁ ସେମାନେ କାହା ପାଖରେ ହେଲେ ଅଭକ୍ତକୁ ଦେଖନ୍ତି ନାହିଁ, ସମସ୍ତଙ୍କ ପାଖରେ ପରମାତ୍ମାଙ୍କର ଦର୍ଶନକୁ ଦେଖିଥାନ୍ତି, ପରମାତ୍ମାଙ୍କୁ ଦେଖିଥାନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଯେଉଁମାନେ ଦ୍ୱିତୀୟ ଶ୍ରେଣୀ ଭକ୍ତ, ସେମାନେ ଭଗବାନଙ୍କର ନାମ ଶ୍ରବଣ କରିବା ଆହୁରି ଅଧିକ କରିବା ଦରକାର, ଭଗବାନଙ୍କର ନାମକୁ କୀର୍ତ୍ତନ କରିବା ଆହୁରି ଅଧିକ କରିବା ଦରକାର, ଯାହାଫଳରେ ସେମାନେ ଉଚ୍ଚ ସ୍ତରକୁ ପ୍ରବାହିତ ହେବେ। ଯେଉଁମାନେ ଅଭକ୍ତ, ଭକ୍ତି କରିନଥାନ୍ତି, ସେଇମାନେ ସାଧାରଣତଃ ମନ୍ଦିରକୁ ଯାଇ ଶ୍ରୀ ବିଗ୍ରହଙ୍କର ସମ୍ମୁଖରେ ମସ୍ତକ ଅବନତ କରି ପ୍ରଣାମ ଜଣାଇବା ଉଚିତ। ଭଗବାନଙ୍କ ନିକଟରେ ମସ୍ତକ ଅବନତ କରି ପ୍ରଣାମ ଜଣାଇବା, ଇଏ ହେଉଛି ସମସ୍ତ ଭକ୍ତଙ୍କର କର୍ତ୍ତବ୍ୟ ଅଟେ। ସେ ବ୍ୟକ୍ତି ଧନୀ ହେଉ ବା ଗରିବ ହେଉ, ଦରିଦ୍ର ହେଉ, ସେଥିରେ କୌଣସି ଫରକ ନଥାଏ ଯେ ଭଗବାନଙ୍କ ଆଗରେ, ଭଗବାନଙ୍କର ସମ୍ମୁଖରେ ନତମସ୍ତକ ହେବା। ଭଗବାନଙ୍କ ପାଖରେ ନତମସ୍ତକ ହେବା ପାଇଁ ପାଟରେ ପଗଡ଼ି ବାନ୍ଧିଥିବା ବ୍ୟକ୍ତି ହେଉ, ସ୍ୱର୍ଣ୍ଣ ଦିବ୍ୟ ଅଳଙ୍କାର ଯୁକ୍ତ ମୁକୁଟ ଧାରଣ ବ୍ୟକ୍ତି ହେଉ ବା ଶିରରେ କିଛି ବି ନଥିବା ବ୍ୟକ୍ତି ହେଉ, ସିଏ ଭଗବାନଙ୍କ ଆଗରେ ନତମସ୍ତକ ହୋଇ ଭଗବାନଙ୍କର ସ୍ମରଣ କରିବା ଉଚିତ। ସାଧାରଣତଃ ଯେଉଁମାନେ ସାଂସାରିକ, ସେମାନେ ନିଶ୍ଚିତ ଭାବରେ ନିୟମିତ ରୂପରେ ଭଗବାନଙ୍କର ସେବା କରିବା, ଭଗବାନଙ୍କ ମନ୍ଦିରକୁ ଯାଇ ଶ୍ରୀ ବିଗ୍ରହଙ୍କୁ, ଶ୍ରୀ ବିଷ୍ଣୁଙ୍କର ବିଗ୍ରହକୁ ପ୍ରଣାମ କରିବା ଇଏ ଉଚିତ ଅଟେ। ମନ୍ଦିରରେ କାଷ୍ଠ ପାଷାଣର ମୂର୍ତ୍ତିକୁ ଦେଖି ତାହା ସାମାନ୍ୟ କାଷ୍ଠ ବା ସାମାନ୍ୟ ପାଷାଣ ବୋଲି ଭାବିବା ଅନୁଚିତ ଅଟେ। ସେ ହେଉଛନ୍ତି ଅର୍ଚ୍ଚ ବିଗ୍ରହ। ପୁଣି ମୁଁ ଆପଣମାନଙ୍କୁ ପୁନର୍ବାର ଏହା ମୁଁ କହିବାକୁ ଚାହେଁ ଯେ ସେହି ପାଷାଣ ମୂର୍ତ୍ତି ସିଏ ହିଁ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ବୃନ୍ଦାବନରୁ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଆସିଯାଇଥିଲେ। ୟାକୁ ସାମାନ୍ୟ ମୂର୍ତ୍ତି ବୋଲି ଭାବିବା ମନୁଷ୍ୟର ମୂର୍ଖାମି ଅଟେ। ଇଏ ଅର୍ଚ୍ଚ ବିଗ୍ରହ, ଯେଉଁ ବିଗ୍ରହ ଭକ୍ତଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରସାଦକୁ ଚୋରି କରି ରଖିପାରନ୍ତି। ତେଣୁ ଏହି ବିଗ୍ରହକୁ ଆମେ କାଷ୍ଠ ବା ପାଷାଣ ଭାବିବା ଇଏ ଅନୁଚିତ। ଅର୍ଚ୍ଚ ବିଗ୍ରହ ଯେଉଁଥିରେ କି ସ୍ୱୟଂ ଭଗବାନ ପ୍ରକାଶିତ ଅଟନ୍ତି। ଯେଉଁ ପ୍ରକାର ଭାବରେ ସୂର୍ଯ୍ୟ ନିଜର ରଶ୍ମିକୁ ଚତୁର୍ଦିଗରେ ବିଚ୍ଛୁରିତ କରିଥାଏ, ସେହି ପ୍ରକାର ଭାବରେ ଭଗବାନ ତାଙ୍କର ଶକ୍ତିକୁ, ତାଙ୍କର ଅଂଶକୁ ସବୁଠାରେ ବିଚ୍ଛୁରିତ କରି ସମସ୍ତ ଅର୍ଚ୍ଚ ବିଗ୍ରହ ଭିତରେ ଭଗବତ ଶକ୍ତି ପ୍ରଦାନ କରିଥାନ୍ତି। ମୂର୍ଖ ଭୌତିକବାଦୀମାନେ ସେମାନେ କହନ୍ତି, ଯଦି ଏଇଠି ଭଗବାନ ରହିଲେ ତେବେ ଆଉ ଗୋଟେ ମନ୍ଦିର ସେଇଠି ଭଗବାନ କେମିତି ରହିଲେ? କିନ୍ତୁ ପ୍ରକୃତରେ ଭଗବାନ ସର୍ବବ୍ୟାପ୍ତ। ଭଗବାନଙ୍କର ଶକ୍ତି ସୂର୍ଯ୍ୟ କିରଣ ଶକ୍ତି ବିଚ୍ଛୁରିତ ହେଲା ପରି ସବୁଠାରେ ରହିଥାଏ। ଶ୍ରବଣ ଭକ୍ତି ଦ୍ୱାରା, ଅର୍ଥାତ୍ ଭଗବାନଙ୍କର ବିଷୟରେ ଶ୍ରବଣ କରିବା, ୟାକୁ କୁହାଯାଏ ଶ୍ରବଣ ଭକ୍ତି। ଏହାଦ୍ୱାରା କ'ଣ ହୁଏ ନା ଆଧ୍ୟାତ୍ମିକ ଜଗତର ରହସ୍ୟକୁ ଆମେ ପାର କରିପାରିବା ଏବଂ ଆଧ୍ୟାତ୍ମିକ ଜଗତ ପ୍ରତି ଆମର ଇଚ୍ଛା ଶକ୍ତି ବୃଦ୍ଧି ହୋଇପାରିବ।
ଭଗବତ ଭକ୍ତି ସାଧାରଣତଃ ଶ୍ରବଣ ଭକ୍ତି ଦ୍ୱାରା ଆମର ପ୍ରାରମ୍ଭ ହୋଇଥାଏ। ଯେତେବେଳେ ମନୁଷ୍ୟ ଭଗବାନଙ୍କ ବିଷୟରେ ଶ୍ରବଣ କରିଥାଏ, ତାଙ୍କ ପ୍ରତି ପ୍ରେମ କରିବା ଯେଉଁ ଭାବନା ତାହା ଉଦ୍ବୁଦ୍ଧ ହୋଇଥାଏ। ପ୍ରତ୍ୟେକ ଭକ୍ତ ଉପଯୁକ୍ତ ଅଧିକାରୀ ବ୍ରାହ୍ମଣ ବୈଷ୍ଣବମାନଙ୍କ ଠାରୁ ଭଗବାନଙ୍କର ବିଷୟରେ ବା ଭଗବତ ଜ୍ଞାନକୁ ପ୍ରାପ୍ତ କରିବା ନିଜର ଭକ୍ତି ସାଧନକୁ ବୃଦ୍ଧି କରିବା ସହିତ ସମାନ ହୋଇଥାଏ। ନିଜର ଭକ୍ତି ସାଧନ ଯେତେବେଳେ ବୃଦ୍ଧି ହୋଇଥାଏ, ସେତେବେଳେ ମନୁଷ୍ୟ ସ୍ଥିର ହୋଇଥାଏ ଭଗବାନଙ୍କ ଉପରେ। ଯେଉଁମାନେ ଭୌତିକବାଦୀ, ଭଗବତ ବିଜ୍ଞାନକୁ ଜାଣନ୍ତି ନାହିଁ ଏବଂ ମନ୍ଦିରରେ ଥିବା ଅର୍ଚ୍ଚ ବିଗ୍ରହମାନଙ୍କୁ ନମସ୍କାର କରନ୍ତି ନାହିଁ, ସେମାନେ କ'ଣ କରିଥାନ୍ତି ନା, ଯେତେବେଳେ ଘୋର ବିପଦ ଆସିଥାଏ ସେତେବେଳେ ଭଗବାନଙ୍କର ଶରଣ ନେଇଥାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କୁହନ୍ତୁ, ଆପଣ ସାରା ଜୀବନ ଭଗବାନଙ୍କର ନିନ୍ଦା କରିବେ, ଭଗବାନଙ୍କୁ ଦର୍ଶନ ହିଁ କରିବେନି, ଶାସ୍ତ୍ର ପ୍ରମାଣକୁ ମାନିବେ ନାହିଁ, ସମୟ ଅନୁସାରେ ଆପଣ ଯାଇ ଭଗବାନଙ୍କୁ ଥରେ ନତମସ୍ତକ ହେଇଗଲେ ଭଗବାନ ଆପଣଙ୍କର ଇଚ୍ଛାକୁ ପୂରଣ କରିଦେବେ। ସେ ପୁଣି ଭୌତିକ ଇଚ୍ଛା ହେଇପାରେ, ସେ ଇଚ୍ଛା ଭୁଲ ସାବିତ ହୋଇପାରେ। କିଛି ବ୍ୟକ୍ତି ସେମାନେ ଭଗବାନଙ୍କର ଶରଣାଗତ ନ ହୋଇ ମୂଢ଼ ବ୍ୟକ୍ତି ସେ କ'ଣ କରିଥାଏ ନା ଘୋର ବିପଦ, ଘୋର ରୋଗଯୁକ୍ତ ହୋଇଥାନ୍ତି। ଭଗବତ ଚେତନାଶୀଳ ଜଡ଼ ବିଜ୍ଞାନର ଅଗ୍ରଗତି କେବଳ ମାନବ ସମାଜର ମସ୍ତକର ଏକ ବିରାଟ ଓଜନ। ମଣିଷ ଯେତେବେଳେ ପାଣିରେ ବୁଡ଼ିଥାଏ, ଯଦି ତା ମୁଣ୍ଡରେ ଗୋଟିଏ ବିରାଟ ଓଜନ ଥିବ, ସେ ଶୀଘ୍ର ପାଣିରେ ବୁଡ଼ିଯିବ, ସେ ଶୀଘ୍ର ଭବସାଗରରେ ବୁଡ଼ିଯାଏ। ଏବଂ ଯଦି ତା ଉପରେ ମସ୍ତକ ଉପରେ ଭୌତିକ ଜଗତର ବୋଝ ଯଦି ଥିବ, ତେଣୁ ଏ ଭୌତିକ ଜଗତର ଯେଉଁ ଜଡ଼ ବିଜ୍ଞାନ ଅଛି, ସେଇ ବିଜ୍ଞାନକୁ ଆମେ ଦୂର କରି ଆଧ୍ୟାତ୍ମିକ ବିଜ୍ଞାନରେ ଯଦି ପ୍ଲାବିତ ହେବା, ତେବେ ଭବସାଗରରେ ବୁଡ଼ିବାରୁ ରକ୍ଷା ପାଇପାରିବା। ଯେଉଁମାନଙ୍କର ଭଗବାନଙ୍କର ଦର୍ଶନ ନିମିତ୍ତ ସମୟ ନଥାଏ, ସେମାନେ ଅନ୍ତତଃ କିଛି ସମୟ ପାଇଁ ଭଗବାନଙ୍କର ସେବା କରିବା ଉଚିତ। ସିଏ ହେଉ ମନ୍ଦିର ସଫେଇଠୁ ଆରମ୍ଭ କରି ଅର୍ଚ୍ଚ ବିଗ୍ରହ ସେବା ପର୍ଯ୍ୟନ୍ତ ଯାହା ବି କିଛି 10 ମିନିଟ୍ ପାଇଁ ହେଲେ ମଧ୍ୟ କରିବା ଉଚିତ ଅଟେ। ମଣିଷ ଯେତେ ବଡ଼ ହେଲେ ମଧ୍ୟ ଭଗବାନଙ୍କର ଯଦି ସର୍ବୋଚ୍ଚତା ସ୍ୱୀକାର କରେ ନାହିଁ, ଭଗବାନଙ୍କୁ ଯଦି ସେ ଭୁଲିଯାଏ, ସିଏ ଭୌତିକ ଅଭିବୃଦ୍ଧିରେ ରତ ହୋଇ ପତନ ହୋଇଥାଏ। ତେଣୁ ମସ୍ତକରେ ପାଟର ମୁକୁଟ ଥିଲେ ମଧ୍ୟ ଭଗବାନଙ୍କ ନିକଟରେ ସେଇ ମସ୍ତକକୁ ନୁଆଁଇବା, ସେଇ ମସ୍ତକର ମର୍ଯ୍ୟାଦା ବଢ଼ିଥାଏ।
ଯଦି ଆମେ କହିବା ଯେ ଯେଉଁ ଧନୀ ଲୋକଙ୍କର ସ୍ତ୍ରୀମାନେ ରହିଛନ୍ତି, ସେମାନେ ସ୍ୱର୍ଣ୍ଣର କଙ୍କଣ, ସ୍ୱର୍ଣ୍ଣର ଅଳଙ୍କାର ହସ୍ତରେ ପିନ୍ଧି ଯେଉଁ ସୁନ୍ଦରତା ଅବଲୋକନ କରିଥାନ୍ତି, ଅନ୍ୟକୁ ଦେଖାଉଥିବା ପ୍ରଦର୍ଶନ କରିଥାନ୍ତି, ପ୍ରକୃତରେ ସେଇ ସୁନ୍ଦରତା ବାସ୍ତବିକ ସୁନ୍ଦରତା ହେଇପାରିବ ଯେତେବେଳେ ସେଇ ହସ୍ତଦ୍ୱୟ ଭଗବାନଙ୍କର ସେବାରେ ରତ ରହିବ, ଯେତେବେଳେ ସେଇ ହସ୍ତଦ୍ୱୟ ଭଗବାନଙ୍କୁ ପ୍ରଣାମ କରିବାରେ ଲାଗି ରହିବ। ସିଏ ହେଉଛି ପ୍ରକୃତରେ ହସ୍ତର ଭୂଷଣ ଅଟେ। ଏ ପ୍ରକାର ଭାବରେ ଏଇ ଶ୍ଲୋକ ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ। ଦ୍ୱିତୀୟ ଶ୍ଲୋକ, 22 ନମ୍ବର ଶ୍ଲୋକକୁ ଯିବା। ହରେ କୃଷ୍ଣ। ବୈହାଇତେ ତେ ନୟନେ ନରାଣାଂ ଲିଙ୍ଗାନି ବିଷ୍ଟୋ ନ ନିରୀକ୍ଷିତୋ ଯେ ପାଦୋ ନୃଣାଂତୋ ଦ୍ରୁମଜନ୍ମ ଭାଜୋ କ୍ଷେତ୍ରାଣି ନାନୋ ବ୍ରଜତୋ ହରେୟଜୋ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ଯେଉଁ ଲୋକମାନଙ୍କର ନୟନ ବିଷ୍ଣୁଙ୍କର ସେ ବିଗ୍ରହ ଦର୍ଶନ ନ କରେ, ସେମାନଙ୍କର ସେ ଚକ୍ଷୁ ମୟୂର ପୁଚ୍ଛରେ ଅଙ୍କିତ ଚକ୍ଷୁ ସଦୃଶ ନିରର୍ଥକ ଅଟେ। ପୁନଶ୍ଚ ଯେଉଁ ମାନବ ମାନଙ୍କର ପଦଦ୍ୱୟ ଭଗବାନଙ୍କର ଲୀଳା କ୍ଷେତ୍ରରେ ବିଚରଣ ନ କରେ, ସେ ପଦଦ୍ୱୟ ବୃକ୍ଷ ତୁଲ୍ୟ ସ୍ଥାବର ହିଁ ଅଟନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ମୟୂର ପିଞ୍ଛରେ ଚକ୍ଷୁ ଅଛି, ଆମେ ଦେଖିଛେ। ହରେ କୃଷ୍ଣ। ଦେଖିଛନ୍ତି ମୟୂର ପିଞ୍ଛରେ ଚକ୍ଷୁ ଥିବାର?
ହରେ କୃଷ୍ଣ। ହଁ ପ୍ରଭୁ।
ହଁ।
ଅଛି।
ହରେ କୃଷ୍ଣ। ସେ ଚକ୍ଷୁ ଚକ୍ଷୁ ସଦୃଶ, କିନ୍ତୁ ସେ ଚକ୍ଷୁ କେବେ ଭଗବାନଙ୍କର ରୂପକୁ ଦେଖିପାରେ ନାହିଁ। ଯଦି ଆମର ଏଇ ଯେଉଁ ଚକ୍ଷୁ ଅଛି, ଯେଉଁ ଚକ୍ଷୁ ଆମକୁ ଭଗବାନ ପ୍ରଦାନ କରିଛନ୍ତି, ଏଇ ଚକ୍ଷୁ ଯଦି ଭଗବାନଙ୍କର ସେହି ଦିବ୍ୟ କାନ୍ତି ରୂପକୁ ଦର୍ଶନ ନ କଲା, ତେବେ ସେ ମୟୂର ଚନ୍ଦ୍ରିକାରେ ଯେଉଁ ଥିବା ଚକ୍ଷୁ ଭଳିଆ ନାମମାତ୍ର ଚକ୍ଷୁ। ଯେଉଁ ଚକ୍ଷୁ ନିଜର କର୍ମ କରିପାରୁନାହିଁ, ସେ ଚକ୍ଷୁ କ'ଣ? କେବଳ ପଟଚିତ୍ରର ଚକ୍ଷୁ ଭଳି, ମୟୂର ପିଞ୍ଛର ଚକ୍ଷୁ ଭଳି। ଭଗବାନ ତାହାକୁ ଦର୍ଶାଇଛନ୍ତି ଯେ ଚକ୍ଷୁର ପ୍ରକୃତ କର୍ତ୍ତବ୍ୟ, ଯେମିତି ହସ୍ତର ପ୍ରକୃତ ଭୂଷଣ ହେଲା ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ନମସ୍କାର କରିବା, ମସ୍ତକର ପ୍ରକୃତ ଭୂଷଣ ହେଲା ଭଗବାନଙ୍କ ନିକଟରେ ନତମସ୍ତକ ହେବା, ଭଗବାନଙ୍କୁ ପ୍ରଣାମ ଜଣାଇବା। ସେହି ପ୍ରକାର ଭାବରେ ଚକ୍ଷୁର ପ୍ରକୃତ ଭୂଷଣ ହେଲା ଭଗବାନଙ୍କର ସେହି ଦିବ୍ୟ ରୂପକୁ ଦର୍ଶନ କରିବା ଏବଂ ପାଦର ପ୍ରକୃତ ଭୂଷଣ ଭଗବାନଙ୍କ ନିକଟକୁ ଚାଲି ଚାଲି ଯିବା, ଭଗବାନଙ୍କ ନିକଟକୁ ଦୌଡ଼ି ଯିବା, ଭଗବାନଙ୍କ ନିକଟକୁ ଯିବା। ଯଦି ନ ହେବ ତେବେ ତାହା କ'ଣ ହେବ ନା ବୃକ୍ଷର ପାଦ ଭଳି ହୋଇଯିବ। ବୃକ୍ଷର ପାଦ ଦେଖିଛେ? ହରେ କୃଷ୍ଣ। ବୃକ୍ଷର ପାଦ ଆମେ କିଏ ଦେଖିନେ। ବୃକ୍ଷର
ଚେର ପ୍ରଭୁ।
ହଁ, ବୃକ୍ଷର ପାଦ ଏଠାରେ ଏଥିପାଇଁ ବର୍ଣ୍ଣନା କରାଯାଇଛି, ବୃକ୍ଷ କେବେ ହେଲେ ଘୁଞ୍ଚେ ନାହିଁ, ତାହାର ପାଦର କୌଣସି କର୍ମ ନଥାଏ, କୌଣସି କାର୍ଯ୍ୟ ନଥାଏ। ପାଦ କେଉଁଥିପାଇଁ ଲୋଡ଼ା? ଯଦି ସେହି ପାଦ ଭଗବାନଙ୍କ ନିକଟକୁ ଯିବାକୁ ସକ୍ଷମ ହେଲାନି, ଭଗବାନଙ୍କ ନିକଟକୁ ଯିବାକୁ ଇଚ୍ଛା ବି କଲା ନାହିଁ, ତେବେ ସେଇ ପାଦର କୌଣସି ପ୍ରକାର ମାନେ ଭୂଷଣ ନଥାଏ, କୌଣସି ପ୍ରକାର ସୁନ୍ଦରତା ନଥାଏ, ପାଦର କୌଣସି ପ୍ରକାର ଆବଶ୍ୟକତା ନଥାଏ।
ଯେଉଁମାନେ ଗୃହସ୍ଥ, ଯେଉଁମାନେ ନିଜର ପାରିବାରିକ ସାଂସାରିକ କର୍ମକୁ ନିଭଉଛନ୍ତି, ସେମାନେ ଭଗବାନଙ୍କର ଅର୍ଚ୍ଚ ବିଗ୍ରହଙ୍କ ସେବା କରିବା, ଭଗବାନଙ୍କର ବିଗ୍ରହକୁ ଅର୍ଚ୍ଚନା କରିବା ବା ସେବା କରିବା ଦରକାର। ସେଥିରେ ସେମାନଙ୍କର ମଙ୍ଗଳ ହୋଇଥାଏ, ଭକ୍ତିମୟ ଜୀବନ ଆଗକୁ ବଢ଼ିଥାଏ। ସେମାନେ ଗୁରୁଙ୍କର ଆଶ୍ରିତ ହେବା ଦରକାର। ଗୁରୁଙ୍କର ପ୍ରତ୍ୟେକ ନିର୍ଦ୍ଦେଶରେ, ପ୍ରତ୍ୟେକ ତତ୍ତ୍ୱାବଧାନରେ ସେମାନେ ନିଜର ଗୃହରେ ବିଷ୍ଣୁ ତତ୍ତ୍ୱ ବିଗ୍ରହମାନ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ସୀତାରାମ, ଲକ୍ଷ୍ମୀ ନୃସିଂହ ଏ ପ୍ରକାର ବିଷ୍ଣୁ ତତ୍ତ୍ୱ ବିଗ୍ରହକୁ ପୂଜା କରିବା ଉଚିତ, ଯେଉଁଥିରେ ଭକ୍ତି ପ୍ରାପ୍ତ କରିପାରିବେ। ଯେଉଁମାନେ ଶାଳଗ୍ରାମ ରଖିଛନ୍ତି, ଶାଳଗ୍ରାମ ସେବା ମଧ୍ୟ ମନୁଷ୍ୟକୁ ଅତ୍ୟନ୍ତ ଭକ୍ତି ପ୍ରଦାନ କରିଥାଏ। ଭଗବାନଙ୍କର ଭକ୍ତି ସେଥିରେ କୌଣସି ବୟସର ସୀମା ନଥିଲେ ମଧ୍ୟ ପ୍ରଭୁପାଦ ଏଠାରେ ଦର୍ଶାଇଛନ୍ତି ଯେ 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭକ୍ତ ଭଗବାନଙ୍କର ସେବା କରିବା, ଭଗବାନଙ୍କର ନାମ ନେବା, ଜପ କରିବା, ଭଗବାନଙ୍କୁ ନମସ୍କାର କରିବା, ପୂଜା କରିବା ଏବଂ ଭଗବାନଙ୍କୁ ପ୍ରସାଦ କରି ଭଗବାନଙ୍କର ପ୍ରସାଦକୁ ଗ୍ରହଣ କରିବା, ଇଏ ନିୟମିତ କରିବା ସମସ୍ତ ମାନବ ସମାଜ ପ୍ରତି ମଙ୍ଗଳ ହୋଇଥାଏ। ପ୍ରତିନିତ୍ୟ ବ୍ରାହ୍ମ ମୁହୂର୍ତ୍ତରେ ପୂର୍ବରୁ ଶଯ୍ୟା ତ୍ୟାଗ କରି ଭଗବାନଙ୍କର ସେବାରେ, ଭଗବାନଙ୍କର ନାମ ଜପରେ ନିୟୋଜିତ ହେବା ଦରକାର। ଭଗବାନଙ୍କର ମଙ୍ଗଳ ଆରତି, ଅର୍ଚ୍ଚନା, ପୂଜା, କୀର୍ତ୍ତନ, ଭଗବାନଙ୍କ ଶୃଙ୍ଗାର ଏବଂ ଭଗବାନଙ୍କର ମାନେ ବିଭିନ୍ନ ସମୟର ଭୋଗ, ସନ୍ଧ୍ୟା ଆରତି ଏବଂ ଭଗବାନଙ୍କର ଲୀଳା ପାଠ ପ୍ରବଚନ, ଇଏ ହେଉଛି ମାନେ ଭଗବାନଙ୍କର ପୂଜା କରିବାର ପ୍ରାତଃରୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସମୟର କ୍ରିୟାକଳାପ। ଭକ୍ତ ଯଦି ଏହାକୁ କରିଥାଏ, ତେବେ ସିଏ ଦ୍ରୁତ ଗତିରେ ଉନ୍ନତି କରିଥାଏ, ଭଗବାନଙ୍କର ଭକ୍ତି ପ୍ରାପ୍ତ କରିଥାଏ। ପୁସ୍ତକ କେବଳ ମନୁଷ୍ୟକୁ ଜ୍ଞାନ ଦେଇପାରିବ, କିନ୍ତୁ ବ୍ୟାବହାରିକ ପ୍ରତିକ୍ରିୟା ଯେତେବେଳେ ଆମେ ଭଗବାନଙ୍କର ସେବା କରିବା, ମନ ଭିତରେ ବ୍ୟବହାର ପ୍ରତିକ୍ରିୟାର ଏକ ସ୍ପନ୍ଦନ ସ୍ଫୁରଣ ସୃଷ୍ଟି ହେବ, ଯାହାକି ଆମର ଭିତର ଆବିଳତାକୁ କ୍ଷିପ୍ର ଗତିରେ ନଷ୍ଟ କରିବ। ତେଣୁ ମନୁଷ୍ୟ ଜଣେ ଆଧ୍ୟାତ୍ମିକ ଗୁରୁ, ଯିଏକି ଭଗବାନଙ୍କ ବିଷୟରେ ପ୍ରକୃତରେ ଜାଣିପାରିଛନ୍ତି, ସେଇ ପ୍ରକାର ଗୁରୁ ଗ୍ରହଣ କରି ନିଜେ ଶୁଦ୍ଧ ହେବା ଦରକାର। ହରେ କୃଷ୍ଣ। ଆମେ ଆଗକୁ ଯିବା। ଆସନ୍ତାକାଲି ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁ ପ୍ରଣାମ।
ହରେ କୃଷ୍ଣ।